Welcome to my YouTube channel. ଆମେ ଏବେ ରାମେଶ୍ୱରମ ଅଛୁ ଆଉ ରାମେଶ୍ୱରମ ସମୁଦ୍ର କୂଳରେ କିଛି ମୁହୂର୍ତ୍ତ।
ଯିବା କୁଆଡ଼େ ଯିବା? 35 ହେଲାଣି, 7:35।
ଏତେ ଭଲ ଲାଗୁଥିଲା ସନ୍ଧ୍ୟା ଟାଇମ୍ଟା।
8ଟା ସାଢ଼େ 8ଟା ଯାଏଁ ଖାଇବା ନା ଏବେ ଖାଇବା? ଭାଇ, ରଜ ମାନେ ପୁରା ଏନ୍ଜୟ କରିବାର ଅଛି ମୋତେ।
ଆପଣମାନେ ଦେଖନ୍ତୁ। ସମୁଦ୍ର କୂଳରେ
ଟିକେ କହୁନ। ହାଇ ଗାଇସ୍, ଆମେ ଏବେ ରାମେଶ୍ୱରମ ଆସିଛୁ।
ସନ୍ଧ୍ୟାବେଳେ ତ ବହୁତ ମସ୍ତ ଲାଗୁଥିଲା। ଆମେମାନେ ବୁଲି ବୁଲି ବହୁତ ଏନ୍ଜୟ
ଆଉ
ରାମେଶ୍ୱରମ।
କରିଥିଲୁ।
ହଁ, ଆଗ ରାମେଶ୍ୱରମ ଆଇଛୁ, ଦର୍ଶନ କରିବୁ, ତାପରେ କନ୍ୟାକୁମାରୀ ଯିବାର ଅଛି।
ଦେଖନ୍ତୁ।
ତମେ ଟିକେ କଣ କୁହ ସ୍ୱାମୀ, ତମେ କିଛି ବି ତ କୁହ।
ରାମେଶ୍ୱର ଗୋଟେ ସମସ୍ତଙ୍କ ସ୍ୱାମୀ ସ୍ୱାମୀ।
କନ୍ୟାକୁମାରୀ ତ ଯିବାର ଥିଲା। ଡିସ୍କସନ୍ କରୁଥିଲେ।
ଦେଖିଛ ତ, ଚାହା କଟଲିଟା କହିବ ଚା ଟିକେ ପିଇବି, କୋଉଠି ପିଇଥିଲେ ହେଇଥାନ୍ତା।
ପିଉନୁ, ମୁଁ ଚା ତ ପିଇବିନି, ତମେ ପିଅ।
ପ୍ଲାନିଂ କରିବାର ଭାଇକୁ ନାଇଁ, କହିବାର ନାଇଁ, ମାରିବେନି ଦୋସା ଭାଜି ଖାଇବା।
जाओ ना, बच्ची बच्ची 2 मिनट है, आराम से बैठिए। हाँ, चाय है उधर है। पकड़ी कितना पकड़ी? एक प्लेट का 5 पीस है, 50 रुपया। ए मैंने वीडियो।
नहीं, ନର୍ମାଲ ଭିଡ଼ିଓ ଓ नहीं।
ସ୍ନାକ୍ସ ଆଣିଥିଲେ କିଛି ଖାଇବା ପାଇଁ, ଖାଇନଥିଲୁ। ହେଲେ ବସିକି ଖାଇବୁ, ସନ୍ଧ୍ୟାବେଳେ ଖାଇନଥିଲୁ। ଖାଇସାରିକି ଏବେ ସମୁଦ୍ର କୂଳକୁ ପଳେଇ ଆସିଲୁ।
ଏବେ ଟିକେ ଟିକେ
ଏନ୍ଜୟ କରିବୁ।
ହଁ ବାବା।
ଆଉ
ସେଦିନ ସେଠି ଦିଟା।
ରାମେଶ୍ୱର ସେଇଠି ସମୁଦ୍ର କୂଳ ନ ଯିବା କେମିତି ହେବ? ଯିବା ପାଇଁ ତ ପଡ଼ିବ ନା, ଯେହେତୁ ଆମେ ରାତିରେ ସେଇଠି ଷ୍ଟେ କରୁଛୁ। ସମୁଦ୍ର କୂଳର ଏନ୍ଜୟ ଏଟା ଆମକୁ ଉପଭୋଗ କରିବାର ଅଛି।
ମୋର ଗୋଟେ ଫଟୋ।
ଆଉ ସେ ନଜାରାଟା ଏତେ ସୁନ୍ଦର ଥିଲା, ଆପଣମାନେ ଦେଖନ୍ତୁ। ଚାଲ।
टेम्पल का बैक साइड है। टेम्पल टेम्पल है ना, मेन गेट है उसका बैक साइड, जो बीच का साइड है, स्ट्रेट बीच आता है ना।
ରାତି ଆସିକି 10:30 ପାଖାପାଖି ଉପରେ ହେଲାଣି, 10:30, ହଁ, 10:30, 11ଟା ପାଖାପାଖି ହେଲାଣି। କିନ୍ତୁ ସେଠି ଏତେ ଲୋକ ଭିଡ଼ ଥିଲା, କ'ଣ କହିବ, ବହୁତ। ରାତି 11ଟା 12ଟା ଯାଏଁ ବି ଲୋକ ସେଠି ଥିଲେ।
ଚାଲୁନ ବୁଲି ଆସିବା।
ସମସ୍ତେ ବି ସେଠି ଷ୍ଟେ କରିଥିବେ, ରହିଥିବେ ନା, ସେ କ'ଣ ପାଇଁକା ମିସ୍ କରିବେ ସମୁଦ୍ର କୂଳର ମାନେ ସେ ଯେଉଁ ଭ୍ୟୁଟା? ସମସ୍ତେ ବି ଅଛନ୍ତି ମାନେ ତାକୁ ଉପଭୋଗ କରିବା ପାଇଁ ତ ଆମକୁ ପଡ଼ିବ।
ସେ ରୁଟି ଖାଇବା ଆଉ ନା ଭାତ ଖାଇଦେବା? ଭାତଟା ଖାଇଦେଲେ ଭଲ ଲାଷ୍ଟିଂ କରନ୍ତା ସକାଳ ଯାଏଁ।
ଥୋଡ଼ି ଆମେ ଆଉ ଥରେ ଆସିପାରିବୁ ନା କ'ଣ କରିବୁ? ଭଗବାନଙ୍କ ସ୍ଥାନ, ଯଦି ଭଗବାନଙ୍କ ଡୋରି ଲାଗିଛି ଆମେ ପକ୍କା ଆସିପାରିବୁ। ଆଉ ତାଙ୍କ ବିନା ଅନୁମତି ତ ଆମକୁ ମାନେ ଆମେ ଯାଇ ହିଁ ପାରିବୁନି। ଭଗବାନଙ୍କ ଡାକରା ଯଦି ଆସିବ ନା, ତ ଆମେ ଆଉଥରେ ଯିବୁ।
ହଁ, ଚାଲ।
ଆଉ ମୁଁ ତ ସେ ଜାଗାକୁ ଯାଇକି ମୋ ନିଜକୁ ମାନେ ବହୁତ ଧନ୍ୟ କରିଛି। ରାମତୀର୍ଥ ତ ରାମଚନ୍ଦ୍ରଙ୍କର।
କହୁନ, କ'ଣ କେମିତି ଲାଗୁଛି?
ବୁଲା ଭିତରେ ଆଣିକି ଖାଇସାରିଲୁଣି।
ଆଡଭର୍ଟାଇଜ କରିବା ପାଇଁ ଆଇଛି ନା କଣ ତାର ଷ୍ଟଲ୍?
ହଁ।
ଆଉ ଖାଅ, ସରିଯିବ ହେଲା, ମୁଁ ନହେଲେ ଖାଇଦେବି, ଗିଳିଦେବି।
ଏନ୍ଜୟ କରିବାର ମୁଁ ବି କ'ଣ ପାଇଁ ଛାଡ଼ିବି?
ଖାଉନ। ମନା।
ମୁଁ ବି ସେଥିରେ ଭାଗ ନେଇଗଲି।
ନା।
ଫିର୍ ପଳେଇ ଆସିଲି ସମୁଦ୍ର କୂଳ। ସମୁଦ୍ର କୂଳ
ବାବା।
ସବୁ ସମୁଦ୍ର ପକେଇଛନ୍ତି ତିଆରି ସବୁ।
ଯେହେତୁ ସ୍ନାକ୍ସ ସବୁ ଥିଲା, ଆମେ
ରାତିରେ
ବୋଟରେ କିଏ ଲୋକ ଥିବେ ନାଇଁ।
ରାମେଶ୍ୱରମ କିଛି ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ଶଙ୍ଖ ଜିନିଷ ସବୁ ପକ୍କା ପାଇବେ। ଯେହେତୁ ସମୁଦ୍ର କୂଳ ମାନେ ସେଠି ତ ନିହାତି ସବୁ ମିଳିଯିବ। ବହୁତ ଭଲ ଭଲ ଥିଲା ସେଠି ବହୁତ।
ବ୍ୟାଣ୍ଡ।
ଆମକୁ ବି ସେଠି କିଛିଟା ମୋତେ ଭଲ ଲାଗିଲା, ଭାବିଲି ଆଣିବି, କିନ୍ତୁ ତା'ର ପ୍ରାଇସ୍ ସବୁ ବହୁତ ଥିଲା। ମାନେ ଏତେ ପ୍ରାଇସ୍ ଥିଲା, ବୋଧେ ଆମ ରୁମ୍ ପାଖରେ ଯେଉଁ ଲେଡ଼ିସ୍ କର୍ଣ୍ଣର ସବୁ ଅଛି, ତାଠୁ ବୋଧେ ବହୁତ କମ୍ ପ୍ରାଇସ୍ ଏଠାରେ ମିଳିଯିବ ଏଠି। ସେଠି ବହୁତ ଇଏ ଥିଲା। ଯଦି ରାମେଶ୍ୱରମ କେବେ ଆଉଛନ୍ତି, ଗୋଟେ ଓଡ଼ିଆ ହୋଟେଲ ଅଛି ରାମେଶ୍ୱରମ, ଆସି ସେଇଠି ଖାଆନ୍ତୁ। ବହୁତ ଭଲ ଭଲ ବି ଦେଉଛନ୍ତି। ଭାତ, ଡାଲି, ଆଳୁ ଭଜା, ତା ସହିତ ତରକାରୀ ବି ଗୋଟେ ଦେଉଛନ୍ତି, ସାଲାଡ଼, ପାମ୍ପଡ଼, ଆଉ ବହୁତ ଡେଲିସିୟସ୍ ଖାଇବା ଥିଲା, ବହୁତ ଟେଷ୍ଟ ବି। ପ୍ଲିଜ୍ ଯଦି ଆସନ୍ତି, ଭିଜିଟ୍ ପକ୍କା କରନ୍ତୁ। ଆଉ କିଛି ସମୁଦ୍ର କୂଳରେ କିଛି ସେଠି ଫଟୋ ଦୁଇଟା ତିନିଟା ନେଲୁ। ଯେହେତୁ ଆସିଛୁ, ଭଗବାନଙ୍କୁ ପୂଜା କରିଛ, ଭଲ କଥା। ଯଦି ନ ଆସିପାରିବ, କିଛି ସ୍ମୃତି ତ ଥିବା ଦରକାର ନା ପାଖରେ। ସେଥିପାଇଁ କିଛି ଫଟୋ କ୍ଲିକ୍ କଲୁ।
ବାବା।
ସମୁଦ୍ର କୂଳ ଉପଭୋଗ କଲୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। Thank you my watching video.